Get notification about class 11th physics, class 12th physics and integrated study and problem solving skills, doubt clearing sessions about any topic of class 11th and 12th physics, please do subscribe my channel Chetak Physics and don't forget to hit the bell icon. Thank you. Hello my dear students, welcome to online platform of Chetak Physics. This is Anshuman Chetak, your physics teacher. Dear students, this is the lecture number 2 of electromagnetic induction. We have completed the first lecture of EMI. In that lecture, we have covered the Faraday's experiment regarding electromagnetic induction and Faraday's laws of electromagnetic induction. Faraday's law ଆମେ ଫର୍ମୁଲା ବାହାର କରିଥିଲେ, Faraday's law ର ଏକ୍ସପ୍ଲାନେସନ୍ ଦେଖିଥିଲେ, Faraday experiment କ'ଣ and Lenz's law କ'ଣ ବି ଦେଖିଥିଲେ। ସୋ ଟପିକ୍କୁ ଆଗକୁ ନେବା ଆଉ ଟିକେ ହେଲା, ଯେଉଁଠୁ ବି ପିଲାମାନେ ଜାଣିପାରୁନ, ଏହାପରେ ପାଠ ଆଗକୁ ଆଗକୁ ଡେପ୍ଥକୁ ଯିବ। ଚାପ୍ଟର ଫାର୍ଷ୍ଟ ଲେକ୍ଚର ଗଲା, ସେକେଣ୍ଡ ଲେକ୍ଚର ଆଡ଼କୁ ଚାପ୍ଟରର ଡେପ୍ଥ କନସେପ୍ଟ ଧୀରେ ଧୀରେ ପଢ଼ିବା। ସୋ ଡାଉଟ୍ ଲାଗିଲେ ଇମିଡ଼ିଏଟଲି କମେଣ୍ଟରେ ପଚାରିବ, ହେଲା। ତ ଦେଖିବା, ପ୍ରିଭିୟସ୍ ଲେକ୍ଚର ଆମେ ଷ୍ଟଡି କରିଛେ ଯେ induced EMF in a coil is represented by minus N d phi by dt. Negative sign indicates Lenz's law, that the induced EMF opposes the cause which produces it. Cause କିଏ induced EMF କୁ produce କରିଛି? The rate of change of flux. ତା ମାନେ change in flux କୁ induced EMF ଟା oppose କରୁଛି। ଏଇଟା ଅଲରେଡ଼ି ଆମେ ପଢ଼ିଥିଲେ। ତ Lenz's law ର ଫର୍ଦର ଏକ୍ସପ୍ଲାନେସନ୍ ଆଜିର ଲେକ୍ଚରରେ ଆମେ ପଢ଼ିବା। କହୁଛି Lenz's law obey, ଯେଉଁଟା ଆଜି ଡିସ୍କସ୍ କରିବା କୁହାଯାଇଥିଲା ପ୍ରିଭିୟସ୍ ଲେକ୍ଚରରେ ଯେ Lenz's law obey law of conservation of energy. Lenz's law obey law of conservation of energy. Conservation of energy କୁ obey କରୁଛି। ତା ମାନେ energy of the system is constant, no extra energy is gained or released. ଆମେ ସେଇ କନଷ୍ଟାଣ୍ଟ ଏନର୍ଜିରେ ଆମକୁ ୱାର୍କ କରିବାକୁ ପଡ଼େ ଯଦି ଆମେ ଲେଞ୍ଜେସ୍ ଲକୁ କନସିଡର କରୁଛେ। ତ ଛୋଟିଆ ଏକ୍ଜାମ୍ପଲଟା ନେବା, ବୁଝିପାରିବା। Okay, suppose this is a loop. ଏଇଟା ଗୋଟେ ଲୁପ୍ ଅଛି, ହଁ ଠିକ୍ ଅଛି। ଏ ଲୁପ୍ ଆଡ଼କୁ ମୁଁ ଗୋଟେ ମ୍ୟାଗ୍ନେଟ୍ ଆପ୍ରୋଚ୍ କରାଉଛି, ଗୋଟେ ବାର ମ୍ୟାଗ୍ନେଟ୍, ଠିକ୍ ଅଛି। ତ ଏଇଟା ଗୋଟେ ଲୁପ୍ ଅଛି, ଏ ଲୁପ୍ ଆଡ଼କୁ ମୁଁ ଗୋଟେ ବାର ମ୍ୟାଗ୍ନେଟ୍ ଆପ୍ରୋଚ୍ କରାଉଛି, north pole, south pole. Obviously ଏ ଲୁପ୍ରେ ଏଠି ଗୋଟେ ଗାଲଭାନୋମିଟର ମୁଁ ଲଗେଇବି ଚେକ୍ କରିବା ପାଇଁ କ'ଣ ହେଉଛି, ଠିକ୍ ଅଛି। ତ ଯେତେବେଳେ ଲୁପ୍ଟା ଏଇଭଳି ଅଛି, ଧର ଏଇଭଳି ଅଛି ଲୁପ୍, ଲୁପ୍ ଆଡ଼କୁ ଯେତେବେଳେ ମ୍ୟାଗ୍ନେଟ୍ର ନର୍ଥ ପୋଲ୍ଟା ଆପ୍ରୋଚ୍ କରୁଛି, ତାହେଲେ କ'ଣ କହୁଛି? This is the action. ତ ଏହାର ରିଆକ୍ସନ୍ଟା ଏଠି ଆସିବ। ତାହେଲେ ଇଏ କ'ଣ କରିବ? It will oppose the cause which produces it. ଏଠି ଯେଉଁ ଇଣ୍ଡ୍ୟୁସ୍ଡ କରେଣ୍ଟ ପ୍ରଡ୍ୟୁସ୍ ହେବ, ପିଲାମାନେ ମାଇଣ୍ଡଫୁଲି ବୁଝ, ଏଠି ଯେଉଁ ଇଣ୍ଡ୍ୟୁସ୍ଡ କରେଣ୍ଟଟା ପ୍ରଡ୍ୟୁସ୍ ହେବ, ଇଏ ନର୍ଥ ପୋଲ୍ର ଆପ୍ରୋଚିଂ ନେଚରଟାକୁ ସେ ଅପୋଜ କରିବ। ତାମାନେ ନର୍ଥ ପୋଲ୍ ଆଡ଼କୁ ଆପ୍ରୋଚ୍ କରିବାର ଆକ୍ସନ୍ଟାକୁ ସେ ଅପୋଜ କରିବ। ଅପୋଜ କରିବ ମିନ୍ସ କ'ଣ? ସିଏ ଏଠି ଗୋଟେ ନର୍ଥ ପୋଲାରିଟି ପ୍ରଡ୍ୟୁସ୍ କରିଦେବ। ନର୍ଥ ପୋଲ୍ ଯେହେତୁ ଆପ୍ରୋଚ୍ କରୁଛି, ସିଏ ଏଠି ଗୋଟେ ନର୍ଥ ପୋଲାରିଟି ପ୍ରଡ୍ୟୁସ୍ କରିବ। ତାହେଲେ ଏଠି ଯେତେବେଳେ ନର୍ଥ ପୋଲ୍ ପ୍ରଡ୍ୟୁସ୍ କରିବ, ନର୍ଥ ପୋଲ୍ ପ୍ରଡ୍ୟୁସ୍ କରିବା ପାଇଁ କରେଣ୍ଟଟା କେଉଁ ଡିରେକ୍ସନରେ ପାସ୍ କରିବା ଦରକାର ପିଲାମାନେ? ଅଲରେଡ଼ି କୁହାଯାଇଛି ଆଣ୍ଟି କ୍ଲକ୍ ୱାଇଜ୍ ମ୍ୟାନରରେ। ତାହେଲେ ସେ ଆଣ୍ଟି କ୍ଲକ୍ ୱାଇଜ୍ ମ୍ୟାନରରେ ଗୋଟେ କରେଣ୍ଟ ପାସ୍ କରେଇଲା ଏଇଭଳି। ତାହେଲେ ଅବଭିୟସଲି ତାହେଲେ ଗାଲଭାନୋମିଟର ଡିଫ୍ଲେକ୍ସନ୍ ଏବେ କୁଆଡ଼େ ହେବ ତୁମେମାନେ କ୍ଲିଅରଲି ଜାଣିପାରୁଥିବ। କରେଣ୍ଟ ଏଇ ଡିରେକ୍ସନରେ ଯାଉଛି, ଗାଲଭାନୋମିଟର ଏମିତି ଡିଫ୍ଲେକ୍ସନ୍ ଦେଖେଇଲା। ତାମାନେ ଏଠି କରେଣ୍ଟଟା ଆଣ୍ଟି କ୍ଲକ୍ ୱାଇଜ୍। ଯେତେବେଳେ ନର୍ଥ ପୋଲ୍ଟା ଆପ୍ରୋଚ୍ କରିବ towards a loop of coil, then the induced current is anti-clockwise and the face develop a north polarity. କାରଣ କ'ଣ? ଇଏ ଯେତେବେଳେ ଯାଉଛି, ଇଏ ତାକୁ ଆଟ୍ରାକ୍ଟ କରିବନି ତା ଆଡ଼କୁ, ଇଏ ତାକୁ ଅପୋଜ କରିବ। ତାମାନେ ତାର ଆକ୍ସନଟାକୁ ଅପୋଜ କରିବ। ତାର action motion towards the loop. ତାହେଲେ ସିଏ ତା ଆଡ଼କୁ ଆସିବାକୁ ଦେବନି, ଅପୋଜ କରିବ। ତାହେଲେ ଆମେ ଯଦି କହିବା ସିଏ ଯଦି ତାଠୁ ଦୂରେଇ ଯାଏ କ'ଣ ହେବ?
ବୁଝ ଭଲ କି? ସେକେଣ୍ଡ କେସ୍, ଯଦି ଲୁପ୍ ଠାରୁ ମ୍ୟାଗ୍ନେଟ୍ ଦୂରେଇ ଯାଉଛି, ଏଟା ହେଲା ଲୁପ୍, ଏଟା ହେଲା ଲୁପ୍, ତ ଲୁପ୍ ଠାରୁ ମ୍ୟାଗ୍ନେଟଟା ଆମେ ଦୂରେଇ ନେବା, ତାହେଲେ କ'ଣ ହେବ? ଏଟା ଗାଲଭାନୋମିଟର। ଲୁପ୍ ଠାରୁ ଏଠି ରହିଲା ବାର ମ୍ୟାଗ୍ନେଟ୍, ବାର ମ୍ୟାଗ୍ନେଟ୍ର ନର୍ଥ ପୋଲ୍ ଆଉ ସାଉଥ୍ ପୋଲ୍ ଅବଭିୟସଲି, କିନ୍ତୁ ମ୍ୟାଗ୍ନେଟଟାକୁ ମୁଁ ଦୂରେଇ ନେଲି। ନର୍ଥ ପୋଲ୍ଟା ଦୂରେଇ ଗଲା, ସେ ନର୍ଥ ପୋଲ୍ଟାକୁ ଦୂରେଇ ଯିବାକୁ ଦେବନି। କ'ଣ କରିବ? ଯେମିତି ନର୍ଥ ପୋଲ୍ ଆସିଲା ବେଳକୁ ସେ ତାକୁ ଆସିବାକୁ ଦେଉନଥିଲା, ଆକ୍ସନ୍କୁ ଅପୋଜ କରିବ reaction. Action opposes reaction opposes the action. Action, north pole approaching the coil. Action, north pole is moving away from the coil. ତାହେଲେ ନର୍ଥ ପୋଲ୍ ଯେତେବେଳେ କଏଲ୍ ଆଡ଼କୁ ଯାଉଥିଲା, କଏଲ୍ଟାକୁ ଅପୋଜ କରିବା ପାଇଁ ସିଏ ଗୋଟେ ନର୍ଥ ପୋଲାରିଟି ପ୍ରଡ୍ୟୁସ୍ କଲା ତା ଫେସ୍ରେ, ସୋ that north ଭିତରେ ରିପଲସନ୍ ହେବ ଆଉ ଅପୋଜିସନ୍ଟା ଆସିଯିବ। ତାହେଲେ ସେଇ ଯେଉଁ ରିପଲସିଭ୍ ଫୋର୍ସ ଏଗେନଷ୍ଟରେ ୟାକୁ ୱାର୍କ କରିକି ଯିବାକୁ ପଡ଼ିବ। ତାମାନେ ସବୁବେଳେ against the reaction action work କରେ, କରିଗଲେ ଏଠି ଇଣ୍ଡ୍ୟୁସ୍ଡ କରେଣ୍ଟ ଡେଭଲପ୍ ହେବ। ଠିକ୍ ଅଛି। ସିମିଲାରଲି ତାହେଲେ ଏଠି ଯେତେବେଳେ ନର୍ଥ ପୋଲ୍ଟା ଦୂରେଇ ଯାଉଛି, ଇଏ ତାକୁ ଅପୋଜ କରିବ। ଅପୋଜ କରିବ ମାନେ କ'ଣ କରିବ? ନର୍ଥ ପୋଲ୍କୁ ଦୂରେଇ ଯିବାକୁ ଦେବ ନାହିଁ। ତାମାନେ ନର୍ଥ ପୋଲ୍କୁ ଦୂରେଇ ଯିବାକୁ ଦେବନି ମାନେ ନର୍ଥ ପୋଲ୍କୁ ନିଜ ଆଡ଼କୁ ଟାଣି ରଖିବ। ବୁଝିପାରୁଛ? ଏଠି ନର୍ଥ ପୋଲ୍ଟାକୁ ନିଜ ଆଡ଼କୁ ସେ ଆସିବାକୁ ଦେଉନଥିଲା, ତାମାନେ ତାକୁ ଦୂରେଇ ଦେଉଥିଲା। ଦୂରେଇ ଦେବା ପାଇଁ କ'ଣ ପ୍ରଡ୍ୟୁସ୍ କଲା? ସେମ୍ ପୋଲାରିଟି ପ୍ରଡ୍ୟୁସ୍ କଲା, ରିପଲସନ୍ ହେବ। ଏଠି ନର୍ଥ ପୋଲ୍ଟା କିନ୍ତୁ ଦୂରେଇ ଯାଉଛି, ତାହେଲେ ତାକୁ ପାଖକୁ ଆଣିବା ପାଇଁ ସେ କ'ଣ କରିବ? ତାହେଲେ ଏଠି ଅପୋଜିଟ୍ ପୋଲାରିଟି ପ୍ରଡ୍ୟୁସ୍ କରିବ, ସାଉଥ୍ ପୋଲାରିଟି। ତାହେଲେ ଇଏ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଏଠି ହେବ। ଆଟ୍ରାକ୍ସନ୍ ଫୋର୍ସର ବିପରୀତ ଦିଗରେ ତାକୁ ୱାର୍କ କରିବାକୁ ପଡ଼ିବ। ଆଟ୍ରାକ୍ସନ୍ଟା ଏଇ ଦିଗରେ, ତାକୁ ୱାର୍କ କରିବାକୁ ପଡ଼ିବ ଏଇ ଦିଗରେ। ଏଠି ସେମିତି ଏଠି ରିପଲସନ୍ ହେଉଥିଲା, ହେଲା କି? ଇଏ ଯାଉଛି ଆଡ଼େ, ରିପଲସନ୍ଟା ହେଉଛି ଏଇ ଦିଗରେ। ଏଠି ରିପଲସିଭ୍ ଫୋର୍ସର ବିପରୀତରେ ୱାର୍କ କରିବାକୁ ପଡ଼ୁଥିଲା, ରିପଲସିଭ୍ ଫୋର୍ସର ବିପରୀତରେ ୱାର୍କ କରିବାକୁ ପଡ଼ୁଥିଲା, ରିପେଲ୍ ହେଉଛି, ଇଏ ତାକୁ ରିପେଲ୍ କରୁଛି, ଇଏ କିନ୍ତୁ ତା ଆଡ଼କୁ ଯାଉଛି। ଏଠି ଆଟ୍ରାକ୍ଟିଭ୍ ଫୋର୍ସର ବିପରୀତରେ ୱାର୍କ କରିବାକୁ ପଡ଼ିବ, ଆଟ୍ରାକ୍ଟ କରୁଛି, ଇଏ ଆଡ଼କୁ ଯାଉଛି, ଦୂରେଇ ଯାଉଛି। ତାହେଲେ ସାଉଥ୍ ପୋଲାରିଟି କ୍ରିଏଟ୍ ହେଲା ମାନେ କେଉଁ ପ୍ରକାର କରେଣ୍ଟ ପିଲାମାନେ? ଏଇଟା ତୁମେ ନିଜେ କରିପାରିବ। ଅଲରେଡ଼ି କୁହାଯାଇଥିଲା ମ୍ୟାଗ୍ନେଟିକ୍ ଇଫେକ୍ଟରେ current loop as magnetic dipole. ଯଦି ସାଉଥ୍ ପୋଲାରିଟି ଡେଭଲପ୍ ହେଲା ତାହେଲେ କେଉଁ ପ୍ରକାର କରେଣ୍ଟ? Obviously clockwise current. ତାହେଲେ ଏଠି କ୍ଲକ୍ ୱାଇଜ୍ କରେଣ୍ଟ ଗୋଟେ ଡେଭଲପ୍ କଲା। ତାହେଲେ ସେ କ୍ଲକ୍ ୱାଇଜ୍ କରେଣ୍ଟଟାକୁ ମୁଁ ଦେଖେଇବି କେଉଁ ଭଳି, ଜାଣିପାରୁଛ ଇଜିଲି। କରେଣ୍ଟଟା ଏମିତି ଗଲା, ଏମିତି ଆସିଲା ମାନେ ଇଆଡ଼େ ଗଲା, ଇଆଡ଼େ ଗଲା, କ୍ଲକ୍ ୱାଇଜ୍ କରେଣ୍ଟ। ତାହେଲେ କରେଣ୍ଟ ଏଇ ଡିରେକ୍ସନରେ ଯେତେବେଳେ ଗଲା ଏମିତି ଦେଖେଇଲି, ଜାଣିପାରୁଛ? ଠିକ୍ ଅଛି। ତାହେଲେ ଏଠି କନଜରଭେସନ୍ ଅଫ୍ ଏନର୍ଜି କେମିତି ହେଲା? 50% ବୁଝି ସାରିବନି ତୁମେ କନଜରଭେସନ୍ ଅଫ୍ ଏନର୍ଜି ପ୍ରିନ୍ସିପଲ୍ଟା କେମିତି ଏଠି ଓବେ ହେଉଛି, ଯେ always the magnetic field has to work against the force. Force of repulsion ର ଅପୋଜିଟ୍ରେ ୱାର୍କ କରିବାକୁ ପଡ଼ିବ, ଯଦି ଆଟ୍ରାକ୍ସନ୍ର ବି ଅପୋଜିଟ୍ରେ ୱାର୍କ କରିବାକୁ ପଡ଼ିବ। ତାମାନେ the magnet has to do work against the attractive or repulsive force ହେଲେ ହିଁ ହେବ। ତା ମାନେ ଏଲଙ୍ଗ ଦି ଫୋର୍ସ କେବେ ବି ୱାର୍କ ଡନ୍ ହେବନି। ଆଚ୍ଛା, ଯଦି along the force work done ହେବ, ଇଏ ତାକୁ ଟାଣି ନେଇଯିବ। ତାମାନେ ଇଏ ଯେଉଁ ଦିଗରେ ୱାର୍କ କରୁଥିବ, ଯଦି ଫୋର୍ସଟା ସେଇ ଦିଗରେ ପଡ଼ିଲା, ବୁଝ ଭଲ କି, ଯଦି ଇଏ ୱାର୍କ କରୁଛି ଏଇ ଡିରେକ୍ସନରେ ମୋସନ୍ କରୁଛି, ଫୋର୍ସ ବି ସେଇ ଦିଗରେ ପଡ଼ିଲା, ବା ଇଏ ଏଇ ଆଡ଼କୁ ମୋସନ୍ କରୁଛି, ୱାର୍କ ଏଇ ଦିଗରେ, ଫୋର୍ସ ବି ସେଇ ଦିଗରେ ପଡ଼ିଲା, ତାହେଲେ ସିଏ ତ ଲୁପ୍ ଆଡ଼କୁ ଟାଣି ହେଇକି ପଳେଇବ। ଲୁପ୍ ଆଡ଼କୁ ଯଦି ଟାଣି ହେଇକି ପଳେଇଲା, ତାମାନେ ଲୁପ୍ ଭିତରେ ଗୋଟେ ଏକ୍ସଟ୍ରା କାଇନେଟିକ୍ ଏନର୍ଜି ଅଛି, ଯେଉଁଟା ଲୁପ୍କୁ ଆଡ଼କୁ ଟାଣୁଛି ମ୍ୟାଗ୍ନେଟ୍କୁ। ମ୍ୟାଗ୍ନେଟ୍ କାମ କରିକି ଯାଉଛି, ହଁ ନା ନାଇଁ? ମ୍ୟାଗ୍ନେଟ୍ କାମ କରିକି ଯାଉଛି। ତୁମ ପାଖରେ ଟାର୍ଗେଟ୍ ଅଛି, ଟାର୍ଗେଟ୍ରେ ପହଞ୍ଚିବାର ଅଛି, ତୁମେ ଟାର୍ଗେଟ୍ ଆଡ଼କୁ ଦୌଡ଼ି ଦୌଡ଼ି ଯାଉଛ, ଟାର୍ଗେଟ୍ ତୁମକୁ ଅପୋଜ କରୁଛି, ତାହେଲେ ୱାର୍କ ଡନ୍ଟା ହେବ, ହଁ ନା ନାଇଁ? ଯଦି ଆମେ ଟାର୍ଗେଟ୍ ଆଡ଼କୁ ଗଲାବେଳେ ଟାର୍ଗେଟ୍ ଆମକୁ ଟାଣି ନେଉଛି, ତାମାନେ ଟାର୍ଗେଟ୍ର କିଛି ଗୋଟେ ସ୍ପେଶାଲ୍ ଏନର୍ଜି ଅଛି, ଆମକୁ ଟାଣି ନେଉଛି, ହଁ ନା ନାଇଁ? ତାହେଲେ ସେଇ ଏନର୍ଜିଟା କେଉଁଠୁ ଆସିଲା? ଏନର୍ଜି ତ କନଜର୍ଭ ହେଇକି ରୁହେ। Law of conservation of energy କହୁଛି energy can neither be created nor be destroyed, it can be converted from one form to another. ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡରେ ଗୋଟେ ଏକ୍ସଟ୍ରା ଏନର୍ଜି କେଉଁଠୁ ଆସିବ, ଯେଉଁଟା ମ୍ୟାଗ୍ନେଟ୍କୁ ବା ମ୍ୟାଗ୍ନେଟିକ୍ ଫିଲ୍ଡ ଏଇ ଯେଉଁ ଇଏକୁ ନିଜ ଆଡ଼କୁ ଟାଣି ନେବ ବା କଏଲ୍କୁ ନିଜ ଆଡ଼କୁ ଟାଣି ନେବ? ସେଇଟା କେବେ ବି ପସିବୁଲ୍ ହେବନି। ହଁ, ତାହେଲେ ସବୁବେଳେ Action and reaction are opposite to each other. ହଁ, ତାହେଲେ ଛୋଟିଆ ଏକ୍ଜାମ୍ପଲ୍ଟେ ଦେଲେ ଆମେ ଜାଣିପାରିଲେ ଅପୋଜିଟ୍ ରହୁଛି। ଆଉ ଗୋଟେ ଲାଇନ୍ କହିବା, ବୁଝିପାରିବ ଯେ ସପୋଜ୍ ଆମେ କହିବା ଲେଞ୍ଜେସ୍ ଲରେ ମାଇନସ୍ ସାଇନ୍ ଯେଉଁ ରହୁଛି, ଲେଞ୍ଜେସ୍ ଲ ଆମେ ୟୁଜ୍ କରିବାନି। ତାମାନେ Lenz's law is not applicable in Faraday's law. ତାମାନେ ଯଦି ଆମେ ଭାବି ନେବା, suppose let E is equal to plus N d phi by dt, ତାହେଲେ plus N d phi by dt ଯଦି ହେଉଛି, କ'ଣ ପ୍ରୋବ୍ଲେମ୍ ହେବ? ତାମାନେ ୱାର୍କ ଆଉ ଫୋର୍ସ ସେମ୍ ଡିରେକ୍ସନ୍ ହେଇଯିବେ। ତାହେଲେ ୟା ଯୋଗୁଁ କ'ଣ ହେବ? Magnetic field will get an extra kinetic energy which violates the law of conservation of energy. Magnetic field ଗୋଟେ ଏକ୍ସଟ୍ରା ଏନର୍ଜି ପାଇଯିବ, ମ୍ୟାଗ୍ନେଟିକ୍ ଫିଲ୍ଡ ଗୋଟେ ଏକ୍ସଟ୍ରା ଏନର୍ଜି ପାଇଯିବ, ଯେଉଁଟା ଲ ଅଫ୍ କନଜରଭେସନ୍ ଅଫ୍ ଏନର୍ଜିକୁ ଭାୟୋଲେଟ୍ କରିବ ଯଦି ମୁଁ ପ୍ଲସ୍ କରିଦେଉଛି। ତାମାନେ ଆକ୍ସନ୍ ଆଉ ରିଆକ୍ସନ୍ ଗୋଟେ ଡିରେକ୍ସନ୍ ହେଇଗଲେ। ଯେଉଁ ଡିରେକ୍ସନ୍ରେ ମ୍ୟାଗ୍ନେଟିକ୍ ଫିଲ୍ଡ ଭ୍ୟାରି କରୁଛି, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଭ୍ୟାରି କରୁଛି, ସେଇ ଡିରେକ୍ସନ୍ରେ ଯଦି ଇଏମ୍ଏଫ୍ ଇଣ୍ଡ୍ୟୁସ୍ ହେଉଛି, ତାମାନେ ମ୍ୟାଗ୍ନେଟଟାକୁ ମୁଁ ଯେଉଁ ଡିରେକ୍ସନ୍ ପ୍ରଡ୍ୟୁସ୍ କରୁଛି, ତାମାନେ ଇଏ ମ୍ୟାଗ୍ନେଟଟା ତା ଆଡ଼କୁ ଆଟ୍ରାକ୍ଟ ହେଇକି ଯାଉଛି। ତାମାନେ ଗୋଟେ ଏକ୍ସଟ୍ରା କାଇନେଟିକ୍ ଏନର୍ଜି ଡେଭଲପ୍ ହେଇଯାଉଛି ସେଠି, ଯେଉଁଟା ତାଙ୍କୁ ନିଜ ଆଡ଼କୁ ଟାଣି ନେଉଛି। ସେଇଟା ପ୍ରାକ୍ଟିକାଲି ପସିବୁଲ୍ ନୁହଁ। କାହିଁକି? ଆମେ ୱାର୍କ କରୁଛେ, ଯେତିକି ଏନର୍ଜି ଦେଉଛେ, ସେ ଏନର୍ଜିଟା କନଭର୍ଟ ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ। ତାମାନେ ମ୍ୟାଗ୍ନେଟ୍ର ମୋସନ୍ ଯୋଗୁଁ ଯେଉଁ ମ୍ୟାଗ୍ନେଟିକ୍ ଏନର୍ଜିଟା ଆପ୍ରୋଚ୍ କରୁଛି, ମ୍ୟାଗ୍ନେଟିକ୍ ଏନର୍ଜିଟା ଭ୍ୟାରି କରୁଛି, ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ଭ୍ୟାରି କରୁଛି, ସେଇଟା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛି। ହେଲା? ତାହେଲେ ସେଗୁଡ଼ା ସବୁବେଳେ ଅପୋଜିଟ୍ ହେଇକି ରହିବେ due to conservation of energy. ତାହେଲେ work done in this case is always against the magnetic force. Magnetic force ର opposite direction ସବୁବେଳେ work done ହେବ। Opposite direction ହେଉଛି, opposite direction ହେଉଛି ମାନେ work in is equal to work out, W in is equal to W out. ତାହେଲେ ଏନର୍ଜି ଯେତିକି ଗଲା ସେତିକି ଆସିଲା। ହେଲା? କିଛି ଏକ୍ସଟ୍ରା ଏନର୍ଜି ନାହିଁ। ଏକ୍ସଟ୍ରା ଏନର୍ଜି ଯଦି ଥିବ, ତାହେଲେ ୱାର୍କ ଇନ୍ ଆଉ ୱାର୍କ ଆଉଟ୍ ଗୋଟିଏ ଦିଗରେ ରହିଯିବ। ଯେଉଁ ଦିଗରେ ଇନପୁଟ୍, ଆଉଟପୁଟ୍ ବି ସେଇ ଦିଗରେ, ସେଇଟା କେବେ ପସିବୁଲ୍ ନୁହଁ। ବୁଝିପାରୁଛ? ଗୁଡ଼ା ଏକ୍ଜାମ୍ପଲ୍ ଦିଆଗଲାଣି। ହେଲା? ସୋ ଫାଇନାଲି ଆମେ କନକ୍ଲୁଜନ୍ ପାଇଲେ Lenz's law obey law of conservation of energy as well as ଆମେ ସେଥିରେ ତାହେଲେ କହିପାରିବା ନ୍ୟୁଟନ୍ସ ଥାର୍ଡ଼ ଲକୁ ବି ଓବେ କରିବ। ନ୍ୟୁଟନ୍ସ ଥାର୍ଡ଼ ଲ, ହଁ, to every action there is an equal and opposite reaction. ବୁଝିପାରିଲ କେୟାରଫୁଲି? ସୋ ଲେଞ୍ଜେସ୍ ଲ କନସେପ୍ଟ ଆମେ ଜାଣିଲେ। ତାହେଲେ ଏଇଥିରୁ ଆଉ ଗୋଟେ ଛୋଟ କନକ୍ଲୁଜନ୍ ମଧ୍ୟ ପାଇଗଲେ ନା ପିଲାମାନେ, ଯେ ଯଦି ଗୋଟେ ନର୍ଥ ପୋଲ୍ ଆପ୍ରୋଚ୍ କରେ ଗୋଟେ ଲୁପ୍ ଅଫ୍ କଏଲ୍ ଆଡ଼କୁ, ତାହେଲେ ସେଠି କେଉଁ ପୋଲାରିଟି ଡେଭଲପ୍ କରିବ? North polarity. Current anti clockwise. ଯଦି ଗୋଟେ ସାଉଥ ପୋଲ୍ ଆପ୍ରୋଚ୍ କରେ, ତାହେଲେ କ'ଣ ହେବ? ହେଲା? ଗୋଟେ ଗୋଟେ କେସ୍ ସବୁ ଷ୍ଟଡି କରିବା। ଦେଖୁଥାଅ କେୟାରଫୁଲି, ଭେରି ଇଣ୍ଟରେଷ୍ଟିଂ। ତ ମୁଁ କହିଲି ଯଦି ଗୋଟେ ନର୍ଥ ପୋଲ୍ ଆପ୍ରୋଚ୍ କରୁଛି ଏ ଫେସ୍ଟା, ତାହେଲେ ଏଠି ଆଣ୍ଟି କ୍ଲକ୍ ୱାଇଜ୍ କରେଣ୍ଟ। ଯଦି ଗୋଟେ ସାଉଥ ପୋଲ୍ ଆପ୍ରୋଚ୍ କରୁ, ସରି, ନର୍ଥ ପୋଲ୍ଟା ମୁଭ୍ କରୁଛି ଆୱେ, ତାହେଲେ ଏଠି କରେଣ୍ଟଟା କ'ଣ ହେଇଗଲା ଦେଖ, କରେଣ୍ଟଟା ହେଇଗଲା clockwise current, clockwise current. ହଁ, ଜାଣିପାରୁଛ? ଇଜିଲି ନୋଟ୍ ଡାଉନ୍ କରିବାକୁ ହେଲା। ଜାଣିପାରୁନ ଯେଉଁଠି ବି ଇମିଡ଼ିଏଟଲି କମେଣ୍ଟ କର କହୁଛି ପିଲାମାନେ, କେବେ ବି ଇଗ୍ନୋର କରିବ ନାହିଁ ଜିନିଷ ଗୁଡ଼ା। ଛୋଟିଆ ଛୋଟିଆ ଡାଉଟ୍ ରହିଗଲେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ଠିକ୍ ଅଛି? ତ ଟିକେ ଆଗକୁ ଯିବା। ମୁଁ କହିଲି ଯଦି d phi by dt, d phi by dt, ତାମାନେ ଚେଞ୍ଜ ଇନ୍ ଫ୍ଲକ୍ସଟା ପଜିଟିଭ୍, ତାହେଲେ ଯେଉଁ ଇଣ୍ଡ୍ୟୁସ୍ଡ କରେଣ୍ଟ ଆସିବ, ସେଟା ହେବ ନେଗେଟିଭ୍। ଆଚ୍ଛା, d phi by dt, rate of change of magnetic flux ଯଦି ନେଗେଟିଭ୍, ତାହେଲେ ଯେଉଁ ଇଣ୍ଡ୍ୟୁସ୍ଡ କରେଣ୍ଟ ଆସିବ ସେ ହେବ ପଜିଟିଭ୍। ଠିକ୍ ଅଛି? ଚେଞ୍ଜ ଇନ୍ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଯଦି ପଜିଟିଭ୍ ହୁଏ, induced current negative. Change in magnetic flux ଯଦି ନେଗେଟିଭ୍ ହୁଏ, ଇଣ୍ଡ୍ୟୁସ୍ଡ କରେଣ୍ଟ ପଜିଟିଭ୍। ହଁ ନା ନାହିଁ? ବୁଝିହେଉଛି? ଆଚ୍ଛା, ତାହେଲେ ଏଇ କନସେପ୍ଟଟାକୁ ଆମେ ଆହୁରି ଗୋଟେ କ୍ୱେଶ୍ଚିନ୍ ପ୍ୟାଟର୍ନକୁ ଯିବା।
ଗୋଟେ କ୍ୱେଶ୍ଚିନ୍ ଲେଖିବା, କରିପାରିବ ତୁମେ ଇଜିଲି। ହେଲା, କ୍ୱେଶ୍ଚିନ୍ ନମ୍ବର 1। ଏଇଟା ଗୋଟେ କଣ୍ଡକ୍ଟର ଅଛି, ଏଠି ଗୋଟେ କରେଣ୍ଟ I ଯାଉଛି and here is a coil, ଏଠି ଗୋଟେ କଏଲ୍ ଅଛି। If I is increasing, ଯଦି କରେଣ୍ଟଟା increasing, what will be the induced current in the coil? ଏଇଟା ଇଣ୍ଡ୍ୟୁସ୍ଡ କରେଣ୍ଟ ନୁହଁ, ଏଇଟା ଗୋଟେ ପର୍ଟିକୁଲାର କରେଣ୍ଟ ଯାଉଛି, ତା ପାଖରେ ଗୋଟେ କଏଲ୍ ଅଛି। ତାହେଲେ ଏଇ ଯଦି କରେଣ୍ଟଟା ଯାଉଛି, ଅବଭିୟସଲି ଏଠି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେବ। ତାହେଲେ ମ୍ୟାଗ୍ନେଟିକ୍ କରେଣ୍ଟଟା ଯଦି ଇନକ୍ରିଜିଂ, ତାହେଲେ ଏଠି ଯେଉଁ ଇଣ୍ଡ୍ୟୁସ୍ଡ କରେଣ୍ଟ ପ୍ରଡ୍ୟୁସ୍ ହେବ ସେ ତାର ନେଚର କ'ଣ, ଏଇଟା ହିଁ ପଚାରିଛି କ୍ୱେଶ୍ଚିନ୍ରେ। ଅତି ସିମ୍ପଲ୍ ଜିନିଷ ପିଲାମାନେ, ଦେଖ ସଲ୍ୟୁସନ୍ କରୁଛି। ଯଦି କରେଣ୍ଟଟା ଇନକ୍ରିଜିଂ, ତାମାନେ କରେଣ୍ଟ ଚେଞ୍ଜ ହେଉଛି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ବି ଚେଞ୍ଜ ହେବ ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ତାହେଲେ ବୁଝ, ଯଦି କରେଣ୍ଟଟା ଇନକ୍ରିଜିଂ, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ମଧ୍ୟ increasing and obviously magnetic flux d phi by dt ଏଇଟା ଇନକ୍ରିଜିଂ। ମ୍ୟାଗ୍ନେଟିକ୍ ଫ୍ଲକ୍ସଟା ବା change in magnetic flux is increasing, ହଁ, d phi by dt obviously increasing ମାନେ ଆମେ ତାକୁ ପଜିଟିଭ୍ ବୋଲି ଧରିଲେ, ପଜିଟିଭ୍। ତାହେଲେ ଯେଉଁ ଇଣ୍ଡ୍ୟୁସ୍ଡ କରେଣ୍ଟ ଆସିବ, ହେଲା କି, ଏ ଯେଉଁ ଇଣ୍ଡ୍ୟୁସ୍ଡ କରେଣ୍ଟ ଆସିବ, ସେ ଇଣ୍ଡ୍ୟୁସ୍ଡ କରେଣ୍ଟ କ'ଣ କରିବ? ଏଠି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ ହେବ, ଦେଖ ଏଠି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ ହେବ, କରେଣ୍ଟ ଏମିତି ଅବଭିୟସଲି ଏଇଠି ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରିବ ଏମିତି କ୍ରସ୍, ଏ ମ୍ୟାଗ୍ନେଟିକ୍ ଫିଲ୍ଡଟା ଇନକ୍ରିଜ୍ କରୁଛି। ତାହେଲେ ୟାକୁ ଅପୋଜ କରିବା ପାଇଁ ଏ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରିବ, ସେ ଏହାର ଅପୋଜିଟ୍ ଡିରେକ୍ସନ୍ ପ୍ରଡ୍ୟୁସ୍ ହେବା ଦରକାର। କାହିଁକି ଏଇ ମ୍ୟାଗ୍ନେଟିକ୍ ଫିଲ୍ଡଟା ଇନକ୍ରିଜିଂ, ତାହେଲେ ଇଏ ଯେଉଁ ଇଣ୍ଡ୍ୟୁସ୍ଡ ମ୍ୟାଗ୍ନେଟିକ୍ ଫିଲ୍ଡ ଆସିବ ଇଣ୍ଡ୍ୟୁସ୍ଡ କରେଣ୍ଟ ପାଇଁ, ତାହେଲେ ସିଏ ୟାକୁ ଅପୋଜ କରିବ। ତାହେଲେ ସିଏ ମ୍ୟାଗ୍ନେଟିକ୍ ଫିଲ୍ଡଟା କେମିତି ହେବ? ବାହାରକୁ ଆସିବ। ଡଟ୍ କେଉଁଥିରେ ଏଇଟା? ଏ କଏଲ୍ରେ ହେଲା। ତାହେଲେ କଏଲ୍ରେ ଯେଉଁ କରେଣ୍ଟ ପ୍ରଡ୍ୟୁସ୍ ହେବ, ହେଲା କି, ଯେଉଁ କଏଲ୍ରେ ଯେଉଁ ଇଣ୍ଡ୍ୟୁସ୍ଡ କରେଣ୍ଟଟା ପ୍ରଡ୍ୟୁସ୍ ହେବ, ହେଲା, ସେ ଇଣ୍ଡ୍ୟୁସ୍ଡ କରେଣ୍ଟ କୁଆଡ଼େ ହେବ, ହେଲା କି, ସେ ଇଣ୍ଡ୍ୟୁସ୍ଡ କରେଣ୍ଟର ଡିରେକ୍ସନ୍ ଆମେ ଯଦି ଦେଖିବା, ଇଣ୍ଡ୍ୟୁସ୍ଡ କରେଣ୍ଟଟା ନେଗେଟିଭ୍ ବୋଲି ନେବା, ଠିକ୍ ଅଛି। ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଦେଖ, ଏଇଟା ଗୋଟେ ସଲେନଏଡ଼ ଭଳି କଏଲ୍ ଭଳି ଅଛି, ମ୍ୟାଗ୍ନେଟିକ୍ ଫିଲ୍ଡଟା ସେଥିରେ ବାହାରକୁ ଆସିବ, ଏମିତି ବାହାରକୁ ଆସିଲା ଭଳି ଲାଗିବ। ତାହେଲେ I induced କରେଣ୍ଟଟା, I induced will be negative, ହଁ, ବା ଡିକ୍ରିଜିଂ, ଅପୋଜିଟ୍ ଡିରେକ୍ସନରେ ପ୍ରଡ୍ୟୁସ୍ କରିବ, ଠିକ୍ ଅଛି। ତ ଆଉ ଗୋଟେ କୋଶ୍ଚିନ୍କୁ ଯିବା, ସେକେଣ୍ଡ କୋଶ୍ଚିନ୍ ହେଲା, ଭେରାଇଟି ଟାଇପ୍ର ପ୍ରୋବ୍ଲେମ୍ସ ରହିଛି। Question number 2, second question ଆମେ କହୁଛେ, ଯଦି ଗୋଟେ ଦିଆଗଲା ଫ୍ଲକ୍ସ, ଏ ମ୍ୟାଗ୍ନେଟିକ୍ ଫ୍ଲକ୍ସ, କୋଶ୍ଚିନ୍ଟା ଲେଖିଦେଉଛି, ନେକ୍ସଟ କରିବା, ୱେଟ୍ କର। ଦେଖ କ'ଣ କହିଲା, a magnetic flux phi ବାଲା is linked with an area of 200 turns. Obviously magnetic flux ଟା କେବେ constant ନୁହଁ, କାହିଁକିନା it is a time varying magnetic flux. What is the induced EMF in 4 second? Simple question. ଏଟାକୁ ସଲ୍ୟୁସନ୍ କରିବା। Induced EMF is equals to minus N d phi by dt. ତାହେଲେ d phi by dt ଆମେ ବାହାର କରିବା କେତେ ହେଲା କି, d phi by dt is equals to ଏହାର ଡେରିଭେଟିଭ୍ କରିବା, ଡେରିଭେଟିଭ୍ କଲେ ହେଇଗଲା 60, okay, minus 2, obviously ଏଟା 0। ତାହେଲେ E minus N minus 200, okay, so 60 minus 2, time କେତେ ପକେଇବା, 4 ସେକେଣ୍ଡରେ ପଚାରିଛି, ତେଣୁ t equal to 4। ତାହେଲେ ଇଣ୍ଡ୍ୟୁସ୍ଡ EMF ଆସିଗଲା ଏଇଠି minus 200, 6 into 4 minus 2, ତାହେଲେ minus 200, 24 minus 2, 22. So କେତେ ହେଇଗଲା? Minus 4400 volt. ଏଇଟା ହେଲା ଆନ୍ସର୍। ବୁଝିପାରିଲ କେତେ interesting question? Okay, so note down କର, ଦେଖୁଥା। ଆଉ ଗୋଟେ କ୍ୱେଶ୍ଚିନ୍କୁ ଆମେ ଯିବା। Okay, question number 1, 2 already ଅଛି। ଫର୍ଦର ପ୍ରୋବ୍ଲେମକୁ ଯିବା, କ'ଣ କ'ଣ ଅଛି। ସୋ ଗୋଟେ କଣ୍ଡକ୍ଟର ଆମକୁ ସପୋଜ ଦିଆଯାଇଛି, କନସିଡର କରିବା ଗୋଟେ କଣ୍ଡକ୍ଟର ଅଛି, ହେଲା। Question number 3। Okay, ଗୋଟେ ଲୁପ୍ ଅଫ୍ କଣ୍ଡକ୍ଟର ଅଛି, ହେଲା। ତ ସେଥିରେ ଗୋଟେ ବାର ମ୍ୟାଗ୍ନେଟ୍ ତା ଆଡ଼କୁ ମୋସନ୍ କରୁଛି, ଗୋଟେ ବାର ମ୍ୟାଗ୍ନେଟ୍ ତା ଆଡ଼କୁ ମୋସନ୍ କରୁଛି। ଅବଭିୟସଲି ସାଉଥ ପୋଲଟା ଯାଉଛି ତା ଆଡ଼କୁ, ହେଲା କି? ଏଇଟା ଗୋଟେ ଲୁପ୍ ପଚାରିଛି କ୍ୱେଶ୍ଚିନ୍ରେ ପଚାରିଛି induced current in the loop. ଲୁପ୍ରେ induced current କ'ଣ ହେବ? ପିଲାମାନେ, ଏଇଟା ଟିକେ ଏକ୍ସପ୍ଲାନେଟରୀ କ୍ୱେଶ୍ଚିନ୍, ତୁମକୁ ଏଇଟା ବୁଝିବାକୁ ପଡ଼ିବ ଯେ କ'ଣ ହେବ। ଯଦି ଟ୍ରିକ୍ରେ କହିବି, ଛୋଟିଆ ଟ୍ରିକ୍ରେ, ସାଉଥ ପୋଲ୍ ଆପିୟର କରୁଛି, ଆପ୍ରୋଚ୍ କରିଛି ଟୁୱାର୍ଡ଼ସ୍ ଦି ଲୁପ୍, ତାମାନେ ଲୁପ୍ର ସେଇ ଫେସ୍ରେ କେଉଁ ପୋଲାରିଟି ଡେଭଲପ୍ କରିପାରିବ? ସାଉଥ ପୋଲ୍ ଯେହେତୁ ଆପ୍ରୋଚ୍ କରୁଛି, ସାଉଥ ପୋଲ୍ ପାଇଁ ଯେତିକି ଏନର୍ଜି ତାକୁ ଅପୋଜ୍ କରିବା ପାଇଁ ଏଠି ସେ ଟ୍ରାଏ କରିବ କମ୍ପ୍ଲିଟଲି। ମ୍ୟାଗ୍ନେଟ୍ର ମୋସନଟା ଆକ୍ସନ୍, ଏଠି ରିଆକ୍ସନ୍ ପ୍ରଡ୍ୟୁସ୍ ହେବ, ସାଉଥ ପୋଲ୍କୁ ଏ ଆଡ଼କୁ ଆସିବାକୁ ଦେବନି, ତାମାନେ ସେ ଅବଭିୟସଲି ଗୋଟେ ସାଉଥ ପୋଲାରିଟି ହିଁ ପ୍ରଡ୍ୟୁସ୍ କରିବ। ତାହେଲେ ସିଏ ଏଠି ଗୋଟେ ସାଉଥ ପୋଲ୍ ପ୍ରଡ୍ୟୁସ୍ କଲା। ସାଉଥ ପୋଲ୍ ପ୍ରଡ୍ୟୁସ୍ କଲା ମାନେ ଇଣ୍ଡ୍ୟୁସ୍ଡ କରେଣ୍ଟ କେମିତି ତୁମେ ଜାଣିପାରୁଛ ସାଉଥ ହିସାବରେ? ଏଇ ହେଲା, ତାହେଲେ କ୍ଲକ୍ ୱାଇଜ୍, ହଁ ନା ନାଇଁ? ତାହେଲେ ସାଉଥ କ୍ଲକ୍ ୱାଇଜ୍ ଗଲା, ସୋ ଇଣ୍ଡ୍ୟୁସ୍ଡ କରେଣ୍ଟ ହେଲା କ୍ଲକ୍ ୱାଇଜ୍ ହେଲା। ତାହେଲେ ଏଇ ଯେଉଁ କଏଲ୍ଟା ଏମିତି ଅଛି, କଏଲ୍ର ଫ୍ରଣ୍ଟ ସାଇଡ଼୍, ତାହେଲେ ଇଣ୍ଡ୍ୟୁସ୍ଡ କରେଣ୍ଟ ଫାଷ୍ଟ ଆମେ ଜାଣିଲେ clockwise induced current. Second, front ଫେସ୍ଟା କ'ଣ ହେବ? ଫ୍ରଣ୍ଟ ଫେସ୍ଟା, ଫ୍ରଣ୍ଟ ଫେସ୍, ଫ୍ରଣ୍ଟଟା ହେଲା ସାଉଥ, ବ୍ୟାକ୍ଟା ଅବଭିୟସଲି ନର୍ଥ, ଜାଣିପାରୁଛ? ଏଇଟା ସାଉଥ, ତାହେଲେ ପଛପଟଟା କ'ଣ ହେବ? ନର୍ଥ। ଠିକ୍ ଅଛି। ଯେଉଁ ଫୋର୍ସ ପ୍ରଡ୍ୟୁସ୍ ହେବ ଆଙ୍କ ଭିତରେ, ଆପ୍ରୋଚ୍ କରୁଛି ମାନେ ତୁମେ ଆଖି ବୁଜି ଭାବିବ, ଆପ୍ରୋଚ୍ କରୁଛି ମାନେ ଏଠି ରିପଲସିଭ୍ ଫୋର୍ସ, ଯଦି ଦୂରେଇ ଯାଉଥିବ ଆଟ୍ରାକ୍ଟିଭ୍ ଫୋର୍ସ, ଯାହା ପଛରେ ତୁମେ ଗୋଡ଼େଇବ ସିଏ ତୁମକୁ ଅପୋଜ କରିବ, ସିଏ ତୁମକୁ ରିପେଲ୍ କରିବ। ତୁମେ ଯଦି କାଠୁ ଦୂରେଇ ଆସୁଛ ତାହେଲେ ଆଟ୍ରାକ୍ଟିଭ୍ ଫୋର୍ସ ପାଇବ। ହଁ, ହଉ, ସବୁଠି ଆପ୍ଲାଏ କରିବନି ଏଟା, this is only for physics. Okay, so south ଯେକୌଣସି ନର୍ଥ ପୋଲ୍ ହଉ କି ସାଉଥ ପୋଲ୍ ହଉ, ଯେତେବେଳେ ଆପ୍ରୋଚ୍ କରେ ଗୋଟେ towards a loop of coil, ତାହେଲେ ସେଠି ଆମେ ରିପଲସିଭ୍ ଫୋର୍ସ ପାଇବା। Work should be done against the repulsive force, ହେଲା କି? ତାହେଲେ ରିପଲସିଭ୍ ଫୋର୍ସ, ରିପଲସିଭ୍ ଫୋର୍ସ, ଜାଣିପାରୁଛ କନସେପ୍ଟ, ହଁ ନା ନାହିଁ? Okay, so very interesting concept ଆମର ରହିଲା। ଏଇ ଟାଇପ୍ର ଯେତେ ଭେରାଇଟି ତୁମେ କରିପାରିବ, ହେଲା କି? ଆଚ୍ଛା, ତାହେଲେ ଆଉ ଗୋଟେ ସିମ୍ପଲି ସେଭଳିଆ କରିବା। ଗୋଟେ କଣ୍ଡକ୍ଟର ନେବା, ଷ୍ଟ୍ରେଟ୍ କଣ୍ଡକ୍ଟର ନହେଲେ ଗୋଟେ ଲୁପ୍ ଅଫ୍ କଣ୍ଡକ୍ଟର୍ସ ବୋଲି ନେବା, ହେଲା। ଏଇଟା ଗୋଟେ ଲୁପ୍, କ୍ୱେଶ୍ଚିନ୍ ନମ୍ବର 4, ଏ ଗୋଟେ ଲୁପ୍ ଅଛି, ତଳେ ଗୋଟେ ଷ୍ଟ୍ରେଟ୍ କଣ୍ଡକ୍ଟର ଅଛି, ଏଠି କରେଣ୍ଟ ଯାଉଛି ଆଇ, ଏଠି କରେଣ୍ଟ ଯାଉଛି ଆଇ। କୋଶ୍ଚିନ୍ରେ ଗିଭେନ୍ ଅଛି I is increasing, ଆଇଟା increasing, then what is the response of the loop? Loop ର ରେସ୍ପନ୍ସ କ'ଣ? ପିଲାମାନେ, ଯଦି I increasing ତାହେଲେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ବି ଇନକ୍ରିଜିଂ। ସଲ୍ୟୁସନ୍ ଦେଖ, ଆଇ ଯଦି ଇନକ୍ରିଜିଂ ଦେଇଛି ତାହେଲେ d phi by dt increasing, d phi by ଡିଟିଟା obviously increasing ବା ପଜିଟିଭ୍ ବୋଲି ଧରିଲେ।
So d phi by dt ଯଦି ଇନକ୍ରିଜିଂ, ତାହେଲେ ଲୁପ୍ କ'ଣ କରିବ? ଆଚ୍ଛା, ଏଠି ଯଦି ମ୍ୟାଗ୍ନେଟିକ୍ ଫିଲ୍ଡଟା ଇନକ୍ରିଜିଂ, ତାହେଲେ ୟାର ଏଇ ସାଇଡ଼୍ରେ ମ୍ୟାଗ୍ନେଟିକ୍ ଫିଲ୍ଡ ଆସିବ କ୍ରସ୍, ଏଇ ସାଇଡ଼୍ରେ ମ୍ୟାଗ୍ନେଟିକ୍ ଫିଲ୍ଡ ଆସିବ ଡଟ୍। ତାହେଲେ ଲୁପ୍ ଉପରେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡଟା ପ୍ରଡ୍ୟୁସ୍ ହେବ କ'ଣ ହେବ? ଲୁପ୍ ଚାରିପଟେ କେଉଁ ଟାଇପ୍ର magnetic field? Dot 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 ବୋଲି ଲୁପ୍ ଫିଲ୍ କରିବ। ଲୁପ୍ ଫିଲ୍ କରିବ ଯେ ଡଟ୍ ମ୍ୟାଗ୍ନେଟିକ୍ ଫିଲ୍ଡ ତା ପାଖରେ ଅଛି। ଲୁପ୍ ଉପରେ ମ୍ୟାଗ୍ନେଟିକ୍ ଫିଲ୍ଡଟା ଇନକ୍ରିଜ୍ କରୁଛି, ତାହେଲେ ଲୁପ୍ କ'ଣ ଚାହିଁବ? ଲୁପ୍ ଚାହିଁବ ଯେ ନିଜର ମ୍ୟାଗ୍ନେଟିକ୍ ଫିଲ୍ଡଟାକୁ ରିଡ୍ୟୁସ୍ କରିବା ପାଇଁ। କାହିଁକି? ଆକ୍ସନ୍କୁ ଅପୋଜ୍ କରିବ ରିଆକ୍ସନ୍। ଆକ୍ସନ୍ ହେଉଛି ମ୍ୟାଗ୍ନେଟିକ୍ ଫିଲ୍ଡ ଇନକ୍ରିଜିଂ, ଫ୍ଲକ୍ସଟା ଇନକ୍ରିଜିଂ। ତାହେଲେ ଯେଉଁ ରିଆକ୍ସନ୍ ପ୍ରଡ୍ୟୁସ୍ ହେବ ସିଏ ୟାକୁ ଅପୋଜ୍ କରିବାକୁ ଚାହିଁବ। ଏଇ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଅପୋଜ୍ କରିକି ସିଏ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ କରିବ। ତାମାନେ ଏଠି ଯେଉଁ ଇଣ୍ଡ୍ୟୁସ୍ଡ କରେଣ୍ଟ ପ୍ରଡ୍ୟୁସ୍ ହେବ ସିଏ ଏମିତି ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ସେଟଅପ୍ କରିବ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଏକ୍ସଟର୍ନାଲ୍ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଅପୋଜ୍ କରୁଥିବ। ଅପୋଜ୍ କ'ଣ କରିବ? ତାର ଆକ୍ସନ୍କୁ ଅପୋଜ୍ କରିବ। ଏକ୍ସଟର୍ନାଲ୍ ମ୍ୟାଗ୍ନେଟିକ୍ ଫିଲ୍ଡ ଇନକ୍ରିଜିଂ, ତାମାନେ ଇଏ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ କରିବ ୟାକୁ ଡିକ୍ରିଜ୍ କରିବା ଦରକାର। ତାମାନେ ତାର ଅପୋଜିଟ୍ ଡିରେକ୍ସନରେ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେବ ଇନସାଇଡ଼୍ ଦ କଏଲ୍। ତାହେଲେ କଏଲ୍ ଭିତରେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଲା କଏଲ୍ ଭିତରେ, ତାହେଲେ ତାର ଡିରେକ୍ସନ୍ କ'ଣ ଜାଣିପାରିଲ? ତାହେଲେ କଏଲ୍ ଭିତରେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ପ୍ରଡ୍ୟୁସ୍ ହେଲା ସେ ହେଲା କ୍ରସ୍। କ୍ଲିଅରଲି ଜାଣିପାରୁଛ? ତାମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍ସ ଗୁଡ଼ା କଏଲ୍ ଭିତରେ ଏମିତି ପଶୁଥିବ, ଏମିତି ପଶୁଥିବ, ବାହାରୁଥିବ, ଏମିତି ପଶୁଥିବ, ବାହାରୁଥିବ ଲାଗିବ। ତାମାନେ ଏଠି ପଶୁଛି, ଏମିତି ପଶୁଛି, ତାହେଲେ ଏଇପଟେ ପଶିଲା ଭଳି ଲାଗୁଛି। ତାହେଲେ ଏଇପଟେ ପଶୁଛି, ସେପଟରେ ବାହାରୁଛି। ଏଇପଟେ ପଶୁଛି ମିନ୍ସ ଏଇପଟ ଫେସ୍ଟା କେଉଁ ପ୍ରକାର ପୋଲାରିଟି ଦେଖେଇବ? ଯେଉଁପଟେ ଏଣ୍ଟ୍ରି କରୁଛି, ଏଇଠି ଏଣ୍ଟ୍ରି କରୁଛି, ମ୍ୟାଗ୍ନେଟିକ୍ ଫିଲ୍ଡ ଏପଟରୁ ପଶିକି ସେପଟରେ ବାହାରୁଛି, ହେଲା। ତାର ମିନିଂ ଇନସାଇଡ଼୍ ଦି ମ୍ୟାଗ୍ନେଟ୍, ମ୍ୟାଗ୍ନେଟିକ୍ ଫିଲ୍ଡର ଡିରେକ୍ସନ୍ ଥାଏ ସାଉଥରୁ ନର୍ଥ, ଠିକ୍ ଅଛି। ତାହେଲେ ଏଇପଟ ଫେସ୍ଟା ସାଉଥ୍ ହେବ, ଆର ଫେସ୍ଟା ନର୍ଥ ହେଲା। ବା ତୁମେ ଯଦି ଆହୁରି ଇଜିଲି ଜାଣିବାକୁ ଚାହିଁବ କ'ଣ କରିବ ଦେଖ, ଏଇଟା କ୍ରସ୍ ହେଇଗଲା, ଏଇଟା ଡଟ୍ ହେଲା, ହେଇ ଠିକ୍ ଅଛି। ତାହେଲେ ଇଣ୍ଡ୍ୟୁସ୍ଡ କରେଣ୍ଟ ତୁମେ ଜାଣିଛ, କରେଣ୍ଟ କଣ୍ଡକ୍ଟରରେ ଯଦି ମୁଁ ଏମିତି ନେଉଛି ତୀର ଚିହ୍ନ, ତାହେଲେ ଏଇଠି କ୍ରସ୍, ଏଇଠି ଡଟ୍। ଯଦି କରେଣ୍ଟ ତଳକୁ ଯାଉଛି ତାହେଲେ ଏଠି ଡଟ୍, ଏଠି କ୍ରସ୍। ତାହେଲେ ଏପଟେ କ୍ରସ୍, ଏପଟେ ଡଟ୍, ମାନେ କରେଣ୍ଟଟା କୁଆଡ଼େ ଆସିବ ଏଇଭଳି। କେଉଁ ଟାଇପ୍ର କରେଣ୍ଟ ଗଲା? Clock wise. Clock wise current ମାନେ ସାଉଥ୍ ପୋଲ୍ କହିଥିଲି, ସାଉଥ୍ ପୋଲ୍ ହେବ, କାହିଁକିନା ଏପଟେ ପଶୁଛି magnetic field. Magnetic field leaving ମାନେ ତୁମେ ଜାଣିବ ଏପଟଟା ହେବ north pole, magnetic field entering ମାନେ ଏପଟଟା ଜାଣିବ ସାଉଥ୍ ପୋଲ୍। ତାହେଲେ ରେସ୍ପନ୍ସ ଅଫ୍ the ଲୁପ୍ରେ ଜାଣିଲେ ସାଉଥ୍ ପୋଲ୍ ଡେଭଲପ୍ ହେବ, କରେଣ୍ଟ ଯିବ, ଇଣ୍ଡ୍ୟୁସ୍ଡ କରେଣ୍ଟଟା ଯିବ clockwise, clockwise current, clockwise current, south pole. ଠିକ୍ ଅଛି। ଲୁପ୍ଟା କ'ଣ ହେବ? ଲୁପ୍ଟା ଯେତେବେଳେ ଏପଟେ ସାଉଥ୍ ପୋଲ୍ ଡେଭଲପ୍ ହେଲା, ତାହେଲେ ଲୁପ୍ଟା ଆଟ୍ରାକ୍ଟ ହେବ ଆଡ଼କୁ, ହେଲା, କାହିଁକିନା ଇଏ ମ୍ୟାଗ୍ନେଟିକ୍ ଫିଲ୍ଡ ନର୍ଥରୁ ସାଉଥ୍ ଅଛି, ସାଉଥ୍ ସାଉଥ୍ ଆଟ୍ରାକ୍ସନ୍, ତାହେଲେ ଫୋର୍ସଟା attraction, clockwise current, south pole, south pole ହେଲା କି, ଏପଟେ ନର୍ଥ ଅଛି, ଆଟ୍ରାକ୍ଟ ହେଲା, ଠିକ୍ ଅଛି, ହେଲା। ଆଚ୍ଛା, ଏଠି south, sorry, attraction ନାହିଁ, ରିପଲସନ୍ ହେଲା, ସିମିଲାର ପୋଲାରିଟି। ରେସ୍ପନ୍ସ କ'ଣ ଜାଣିପାରିଲ? ଠିକ୍ ଅଛି। ଏଇଟା ହେଉଛି ଲେନ୍ସ ଲକୁ ବେସ୍ କରିକି କିଛି କୋଶ୍ଚିନ୍। ନୋଟ୍ ଡାଉନ୍ କର, ନୋଟ୍ ଡାଉନ୍ କର ଇମିଡ଼ିଏଟ୍। ଡାଉଟ୍ ଲାଗୁଛି ପଚାର। ଗୋଟେ କୋଶ୍ଚିନ୍ କେବଳ 2 ନମ୍ବର କୋଶ୍ଚିନ୍ଟା ରହିଲା ଆମର ଫାରାଡେଜ୍ ଲକୁ ନେଇକି କୋଶ୍ଚିନ୍। ଫାରାଡେଜ୍ ଲକୁ କୋଶ୍ଚିନ୍ ଆମେ ଆହୁରି ବି କରିବା ବର୍ତ୍ତମାନ, don't worry, okay, ଠିକ୍ ଅଛି। ତ ପିଲାମାନେ ଆଉ କିଛି ପ୍ରୋବ୍ଲେମ୍ସ ଅଛି ଦେଖିବା। Question number 5, a rectangular loop of ଗୋଟେ ରେକ୍ଟାଙ୍ଗୁଲାର ଲୁପ୍, ତାର ଡାଇମେନସନ୍ସ ଦେଇଛି 20 cross 30 centimeter square, ତା ମାନେ ଏରିଆଟାକୁ ଦେଲା, is placed in magnetic field of 0.5 Tesla with its plane inclined to field at 30 degree. Find the flux linked. ଠିକ୍ ଅଛି। କ'ଣ କହିଛି? ଗୋଟେ ରେକ୍ଟାଙ୍ଗୁଲାର ଲୁପ୍ ଏମିତି ଅଛି, ତ ଅବଭିୟସଲି ରେକ୍ଟାଙ୍ଗୁଲାର ଲୁପ୍ର ଏରିଆଟାକୁ ଆମେ ଫାଇଣ୍ଡ ଆଉଟ୍ କରିପାରିବା 20 କ୍ରସ୍ 30 ଯେ 600 ସେଣ୍ଟିମିଟର ସ୍କୋୟାର, ଯେ 600 into 10 to the power minus 4 meter square। ହଁ, ଏଥିରୁ ଆମେ ପାଇଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଯେଉଁଟା 0.5 tesla, B 0.5 tesla. So inclined to field at 30 degree. ତାମାନେ ଏ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡଟା ଫିଲ୍ଡ ସହିତ ଏଇ ଯେଉଁ ରେକ୍ଟାଙ୍ଗୁଲାର ଲୁପ୍ର ପ୍ଲେନ୍ଟା 30 ଡିଗ୍ରୀରେ ଅଛି। ତାହେଲେ ଏଇଟା ଯଦି ମ୍ୟାଗ୍ନେଟିକ୍ ଫିଲ୍ଡ ହୁଏ ଏମିତି ଦେଖ ଭଲ କି, ତାହେଲେ ରେକ୍ଟାଙ୍ଗୁଲାର ଲୁପ୍ର ପ୍ଲେନ୍, ରେକ୍ଟାଙ୍ଗୁଲାର ଲୁପ୍ଟା ଏଇଭଳି ଅଛି, ରେକ୍ଟାଙ୍ଗୁଲାର ଲୁପ୍ର ପ୍ଲେନ୍ଟା ତା ସହିତ 30 ଡିଗ୍ରୀ ଆଙ୍ଗେଲ କରିଛି। ଠିକ୍ ଅଛି, ତାହେଲେ ଏଇଟା ଆମେ ଜାଣିପାରିବା। ଆକ୍ଚୁଆଲି ଏଇଭଳି ନୁହଁ, ଏଇଟା ଏଇଭଳି ଅଛି ରେକ୍ଟାଙ୍ଗୁଲାର ଲୁପ୍ର, ଏଇଟା ରେକ୍ଟାଙ୍ଗୁଲାର ଲୁପ୍। ସପୋଜ ହାତଟା ଧର ରେକ୍ଟାଙ୍ଗୁଲାର ଲୁପ୍, ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି ଅଛି, ରେକ୍ଟାଙ୍ଗୁଲାର ଲୁପ୍ର ପ୍ଲେନ୍ଟା ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ 30 ଡିଗ୍ରୀ ଆଙ୍ଗେଲ କରିଛି। ହଁ, ବୁଝିହେଉଛି? ତାହେଲେ ଏରିଆ ସହିତ କେତେ ଆଙ୍ଗେଲ କରିବ? Area is always perpendicular to the plane. ତାହେଲେ ଏଇ ପ୍ଲେନ୍କୁ ପରପେଣ୍ଡିକୁଲାର ହେବ ଏରିଆ ଭେକ୍ଟର, ମାନେ ଏଇଟା ଯେଉଁଟା ଆମେ ଏଇଭଳି ଦେଖେଇ ପାରୁନେ, ଏଟା ସେଟା ଏଇଭଳି ଦେଖେଇବା। ହଁ, ବୁଝିପାରୁଛ? ତାହେଲେ ଏଇ ଆଙ୍ଗେଲଟା ଏରିଆ ଭେକ୍ଟର, ତାହେଲେ ଥିଟା କେତେ ହେଇଯିବ ଜାଣିପାରୁଛ? 90 ମାଇନସ୍ 30, ଯେଉଁଟା ହେବ 60 ଡିଗ୍ରୀ। କାହିଁକିନା ସେ 30 ଡିଗ୍ରୀ ଇନକ୍ଲିନେସନ୍ ଅଛି, ଜାଣିପାରୁଛ ପିଲାମାନେ? ମ୍ୟାଗ୍ନେଟିକ୍ ଫିଲ୍ଡ ଏମିତି, ତାହେଲେ ଏଇଟା ତାର ପ୍ଲେନ୍ଟା ଇନକ୍ଲାଇଣ୍ଡ ହେଇଛି ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ 30 ଡିଗ୍ରୀ, ତାହେଲେ ଏରିଆ ଭେକ୍ଟରଟା ଏମିତି ରହିବ। ତାହେଲେ ଏଇଟା ହେଲା ଆମର ଲାଇନ୍ ଯେଉଁଟା magnetic field line, area vector ତାକୁ ପରପେଣ୍ଡିକୁଲାର, ତାହେଲେ ଏଇ ଆଙ୍ଗେଲଟା ହେଇଯିବ, ଏଇଟା ମ୍ୟାଗ୍ନେଟିକ୍ ଫିଲ୍ଡ ଲାଇନ୍, ଏଇଟା ଏଇ ପରପେଣ୍ଡିକୁଲାର, ଏଇ ରେକ୍ଟାଙ୍ଗୁଲାର ପ୍ଲେନ୍କୁ ପରପେଣ୍ଡିକୁଲାର ଏରିଆ ଭେକ୍ଟର। ଠିକ୍ ଅଛି। ସୋ ଏଇ ଆଙ୍ଗେଲଟା ଆଉ ଗୋଟେ ମାର୍କର ଦେଖାଉଛି, ବୁଝିପାରିବ। ଏଇଟା ହେଲା ରେକ୍ଟାଙ୍ଗୁଲାର ପ୍ଲେନ୍, ଏଇଟା ଏଇ ଆଙ୍ଗେଲଟା ଦେଇଛି 30 ଅବଭିୟସଲି, ବୁଝିପାରୁଛ? ଏଇଟା 90 ଡିଗ୍ରୀ, ତାହେଲେ ଏଇ ଆଙ୍ଗେଲଟା କେତେ ଆମେ ବାହାର କରିବା, ଅବଭିୟସଲି 60 ଡିଗ୍ରୀ। ତାହେଲେ ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ମ୍ୟାଗ୍ନେଟିକ୍ ଫ୍ଲକ୍ସ କେତେ। Magnetic flux phi is equal to BA cos theta. ଶୁଣ, B magnetic field 0.5, area 600 into 10 to the power minus 4 cos theta, cos 60 ର value cos 60। ତ ଫାଇନାଲି ଫାଇ ଆମର ପାଇଗଲେ। ଦେଖ, cos 60 ର value 1 by 2, so 1 by 2, ଇଏ 1 by 2, 1 by 4, so 6 by 4 into 10 to the power minus 2 Weber, ଯେଟା ହେବ 3 by 2, ଯେ 1.5 into 10 power minus 2 Weber. Fine, ପାଇଗଲେ ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 5 କ୍ଲିୟର ହେଇଗଲା। ନୋଟ୍ ଡାଉନ୍ କର, କ'ଣ ଫର୍ମୁଲା ଆପ୍ଲାଏ ହେଲା, କ'ଣ କନସେପ୍ଟ ଆପ୍ଲାଏ ହେଲା, କ୍ଲିୟରଲି ଦେଖ। ଠିକ୍ ଅଛି। So coming to next question, question number 6. Question number 6 କ'ଣ କହିଛି? ଗୋଟେ interesting question. A 8 ohm coil has 500 turns. ଗୋଟେ କଏଲ୍ ଅଛି ଯାହାର ରେଜିଷ୍ଟାନ୍ସ ଅଛି 8 ଓମ୍ ଆଉ ଟର୍ନ, ନମ୍ବର ଅଫ୍ ଟର୍ନ ଅଛି 500। ତାହେଲେ ପଚାରିଛି the flux through it changes from this to this in 10 second. କ'ଣ କହିଲା ସେ? ରେଜିଷ୍ଟାନ୍ସ ଦେଲା 8 ଓମ୍, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଏଠି ଚେଞ୍ଜ ହେଉଛି, ତାମାନେ ଇନିସିଆଲି ଫ୍ଲକ୍ସ ଥିଲା 0.1 ମିଲି ୱେବର, ତାପରେ ଫ୍ଲକ୍ସ ଚେଞ୍ଜ ହେଇକି ହେଉଛି 0.5 milli weber in 10 second। ତାମାନେ ଯେଉଁ ଟାଇମ୍ ଲାଗିଲା ଡେଲ୍ଟା ଟି, ସେଇଟା ହେଉଛି 10 ସେକେଣ୍ଡ, ହଁ ନା ନାଇଁ? ଇଣ୍ଡ୍ୟୁସ୍ଡ EMF କେତେ ପଚାରିଛି, ଇଣ୍ଡ୍ୟୁସ୍ଡ କରେଣ୍ଟ କେତେ ପଚାରିଲା। ଭେରି ସିମ୍ପଲ୍ କ୍ୱେଶ୍ଚିନ୍, ଫଟାଫଟ ଆନ୍ସର୍ କରିବା। ଇଣ୍ଡ୍ୟୁସ୍ଡ EMF ର ଫର୍ମୁଲା ଆମେ ଜାଣିଛେ, ଫାଷ୍ଟ ବିଟ୍ରେ ବାହାର କରିବା, minus M number of turn del phi by del t ପଡ଼ିବ ଏଠି, ମାଇନସ୍ ନମ୍ବର ଅଫ୍ ଟର୍ନ କେତେ ହେଲା କି? ନମ୍ବର ଅଫ୍ ଟର୍ନ ରହୁଛି ଅଲରେଡ଼ି କ୍ୱେଶ୍ଚିନ୍ ଗିଭେନ୍ ଅଛି, sorry, 500, 500 into phi 2 minus phi 1, phi 2 minus phi 1 by delta t। ତାହେଲେ ଇଣ୍ଡ୍ୟୁସ୍ଡ EMF ଆସିଗଲା minus 500, phi 2 minus phi 1 ମାନେ 0.5 minus 0.1, 0.4 milli weber। Milli ୱେବରକୁ Weber କଲି, 10 ପାୱାର ମାଇନସ୍ 3 ଗୁଣିଦେଲି, ଟାଇମ୍ ହେଲା 10। ତାହେଲେ ଇ ଆସିଗଲା, କାଲକୁଲେଟ୍ ଯଦି କରିବା 10 10 ଏଠି କଟିଯିବ, 50। ସୋ ଆଚ୍ଛା, ଏଟା ମଲ୍ଟିପ୍ଲାଏ କର, 50 point 20, 20 into 10 power minus 3। ଜାଣିପାରୁଛ କେମିତି ହେଲା? ଆରେ ଏଠି 10 କଟିଗଲା, 50, 50 ଗୋଟେ ଜିରୋ ଏଠି ମଲ୍ଟିପ୍ଲାଏ ହେଇଗଲା, 4 ହେଲା, ହେଇଗଲା। ଠିକ୍ ଅଛି, 20 into 10 power minus 3 volt। ଠିକ୍ ଅଛି, ବା 20 ମାଇନସ୍ ବା କହିପାରିବା -20 ମିଲି ଭୋଲ୍ଟ, ଏଇଟା ବି ହେଇପାରିବ ଆନ୍ସର୍। ସେକେଣ୍ଡ ବିଟ୍ରେ ପଚାରିଛି induced current। Induced current equal to induced EMF by resistance. Induced EMF ହେଉଛି -20 ମିଲି ଭୋଲ୍ଟ, ରେଜିଷ୍ଟାନ୍ସ ହେଉଛି 8 ଓମ୍। ତାହେଲେ 10 by 4, 10 by 4 ଯେ -2.5 milli ampere। ଏଇଟା ହେଉଛି ଇଣ୍ଡ୍ୟୁସ୍ଡ କରେଣ୍ଟ, ଠିକ୍ ଅଛି? 10 by 4 ଯେ 2.5 milli ampere। ଜାଣିପାରୁଛ ପିଲାମାନେ କେତେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍? ଯେଉଁଠି ଜାଣିପାରୁନ ଇମିଡ଼ିଏଟଲି କମେଣ୍ଟରେ ପଚାର। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। Question number 7, magnetic field in a rectangular coil. ଟିକେ ଡିଫରେଣ୍ଟ ଟାଇପ୍ର question. Magnetic field in a rectangular coil of ଏତିକି, ତାର ଡାଇମେନସନ୍ଟା ଦେଇଗଲା ଏତିକି। ତାମାନେ ଅବଭିୟସଲି ଏଟା ତାର ଏରିଆକୁ ରିପ୍ରେଜେଣ୍ଟ କରୁଛି। ଗୋଟେ ରେକ୍ଟାଙ୍ଗୁଲାର କଏଲ୍ ଅଛି, ରେକ୍ଟାଙ୍ଗୁଲାର କଏଲ୍ ତାର ଏରିଆଟା ରିପ୍ରେଜେଣ୍ଟ କରୁଛି କେତେ? 0.4, 0.2 ମିଟରରେ ଅଛି, ତେଣୁ ମିଟର ସ୍କୋୟାର କରିପାରିବେ। ତ କେତେ ହେଇଗଲା ଏଇଟା? 8, 0.08 meter square, ହଁ ନା ନାହିଁ? Area changes from this to this, changes from 3 Tesla to 5 Tesla in 4 second. କ'ଣ କହିଲା? ମ୍ୟାଗ୍ନେଟିକ୍ ଫିଲ୍ଡ ଚେଞ୍ଜ ହେଉଛି। ତାମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ଥିଲା B1 ଯେଉଁଟା 3 Tesla, second magnetic field B2 ଯେଉଁଟା 5 ଟେସ୍ଲା। ଚେଞ୍ଜ ହେଲା B1ରୁ B2 କେତେ ଟାଇମ୍ରେ? ଡେଲ୍ଟା ଟି ସମୟରେ। ଡେଲ୍ଟା ଟି ହେଉଛି 4 ସେକେଣ୍ଡ। ବୁଝି ହେଉଛି? କ୍ଲିଅର? ପଚାରିଛି induced EMF। Simply induced EMF ର ଫର୍ମୁଲା ଆମେ ଜାଣିଛେ ପିଲାମାନେ। Induced EMF is equal to minus N, ଏଠି ମେନସନ୍ କରିନି, ତାହେଲେ ନମ୍ବର ଅଫ୍ ଟର୍ନକୁ ଆମେ 1 ବୋଲି ଧରିବା। ତାହେଲେ minus del phi by del t। କହିଛି ଯେତେବେଳେ ଡିଫରେନ୍ସିଆଲ ଫର୍ମ ବା ଟାଇମ୍ ଡିପେଣ୍ଡେଣ୍ଟ ଇକ୍ୱେସନ୍ ଥିବ, d phi by dt ନେବ। କିନ୍ତୁ ଏଠି ତ ଚେଞ୍ଜେସ୍ ଟାଇମ୍ ମେନସନ୍ କରିଦେ, ତାମାନେ ଆମେ del phi by del t ନେଇପାରିବା। ହଁ, ତାହେଲେ ମାଇନସ୍ ଫାଇ ଟୁ, ଆଚ୍ଛା, ଡେଲ୍ ଫାଇ, ଫାଇଟାକୁ ଏଠି ତ ଫାଇଟା କେତେ ଚେଞ୍ଜ ହେଇଛି ଦେଇନି, ମ୍ୟାଗ୍ନେଟିକ୍ ଫ୍ଲକ୍ସ କେତେ ଚେଞ୍ଜ ହେଇଛି ଦେଇନି। ତାହେଲେ ମୁଁ ଏଇଟା କରିପାରିବି minus delta B by delta t into area କରିପାରିବି ନା? ଏରିଆଟା ତ କନଷ୍ଟାଣ୍ଟ ଏଠି, କନଷ୍ଟାଣ୍ଟ ଏରିଆ। ଦୁଇଟା କଥା, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଚେଞ୍ଜ ହେବାର ଦୁଇଟା ପସିବୁଲ୍ କେସ୍ ହେଇପାରିବ। ଫିଲ୍ଡ କନଷ୍ଟାଣ୍ଟ ଥାଇକି ଏରିଆ ଚେଞ୍ଜ ହେଲେ ବି ଫ୍ଲକ୍ସ ଚେଞ୍ଜ ହେବ, ଏରିଆ କନଷ୍ଟାଣ୍ଟ ଥାଇକି ଫିଲ୍ଡ ଚେଞ୍ଜ ହେଲେ ବି ଫ୍ଲକ୍ସ ଚେଞ୍ଜ ହେବ। ତାହେଲେ ଏଠି ଫ୍ଲକ୍ସ ଚେଞ୍ଜ ହେବ କେଉଁ କେସ୍ରେ? ଏଠି ତ ଏରିଆ କନଷ୍ଟାଣ୍ଟ, ଚେଞ୍ଜ ହେଉଛି ଫିଲ୍ଡ। ତାହେଲେ ମୁଁ ଡେଲ୍ ଫାଇକୁ ଡେଲ୍ ବି ଇଣ୍ଟୁ ଏ ଲେଖିପାରିବି। ହଁ, ତାହେଲେ ଇଣ୍ଡ୍ୟୁସ୍ଡ EMF finally ଆସିଗଲା, ମାଇନସ୍ ଏରିଆ ରହିଲା, ଡେଲ୍ ବିଟାକୁ ଲେଖିଦେବି B2 minus B1 by delta t। ବୁଝି ହେଉଛି? ତାହେଲେ ଏରିଆଟାକୁ ଏଟାକୁ 0.08 meter square, obviously ସବୁ ଏସ୍ଆଇରେ ଅଛି, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ମାଇନସ୍ ସାଇନ୍, ମାଇନସ୍ ଭୁଲିଗଲେ। Minus B2 minus B1, B2 ଅଛି 5, B3 ଅଛି 1, 5 5 B3 B1 ଅଛି 3, 5 minus 3, 5 minus 3 ହେଲେ 2 tesla divided by time। କେତେ ଟାଇମ୍ ଲାଗିଲା? 4 ସେକେଣ୍ଡ, 4 ସେକେଣ୍ଡ ବାଇ 4। ଠିକ୍ ଅଛି? ତାହେଲେ ଇ ଆସିଗଲା minus 0.08 by 2, ଯେ ଇ ଆସିଗଲା minus 0.04 volt। Finally ପାଇଗଲେ ଆନ୍ସର୍ -0.04 volt। ପିଲାମାନେ ଦେଖ କେମିତି ଆମର ସଲ୍ୟୁସନ୍ କଲେ। ଠିକ୍ ଅଛି? Okay, so Lenz's law, Faraday's law cover କଲେ। ଲେକ୍ଚର 1 ଯେଉଁମାନେ ଦେଖିନ, ଲେକ୍ଚର 1କୁ ଯାଅ। ଲେକ୍ଚର 1 ଡିଟେଲ୍ସ ଷ୍ଟଡି କଲା ପରେ ଲେକ୍ଚର 2କୁ ଆସ। ଲେକ୍ଚର 2ରେ ଆମେ ଲେଞ୍ଜେସ୍ ଲର ଖାଲି ପ୍ରୁଫ୍ ପଢ଼ିଛେ, ଯେଉଁ Lenz's law, laws of conservation of ଏନର୍ଜିକୁ କେମିତି ଓବେ କରୁଛି, ଆଉ ଲେଞ୍ଜେସ୍ ଲର ଗୋଟେ ଦୁଇଟା ଆପ୍ଲିକେସନ୍ ଆମେ ଦେଖିଲେ। ହଁ, ନେଗେଟିଭ୍ ସାଇନ୍ ରିପ୍ରେଜେଣ୍ଟ କରୁଛି ଲେଞ୍ଜେସ୍ ଲକୁ। ତାପରେ ଫାରାଡେଜ୍ ଲକୁ ନେଇକି ଆମେ ଗୋଟେ ଦୁଇଟା ପ୍ରୋବ୍ଲେମ୍ କଲେ, ଦୁଇ ତିନିଟା ପ୍ରୋବ୍ଲେମ୍ କରିଛେ, ଲେଞ୍ଜେସ୍ ଲର ବି କ୍ୱେଶ୍ଚିନ୍ କରିଛେ। ଠିକ୍ ଅଛି? ସୋ ଥରୋଲି ଦେଖ। ନେକ୍ସଟ ଲେକ୍ଚର ନମ୍ବର 3ରେ ଆସିବି ନ୍ୟୁ ଟପିକ୍, ଇଲେକ୍ଟ୍ରୋମାଗ୍ନେଟିକ୍ ଇଣ୍ଡକ୍ସନ୍, ଆଉ ଗୋଟେ ନ୍ୟୁ ଟପିକ୍କୁ ନେଇକି। ଠିକ୍ ଅଛି? ଆଉ କିଛି ଇଣ୍ଡ୍ୟୁସ୍ଡ EMF ଆଉ କେଉଁ ଟାଇପ୍ର ହେଇପାରେ, ହଁ, ସେସବୁ ଭେରାଇଟି କନସେପ୍ଟକୁ ନେଇକି ଆସିବି, ପ୍ଲସ୍ ପ୍ରୋବ୍ଲେମ୍ସ ବି କିଛି କରିବା। ଓକେ।
So till then, stay connected with my channel Cheta Physics. Like କର, ସେୟାର କର ଆଣ୍ଡ ସବସ୍କ୍ରାଇବ୍ କର। ଓକେ, ତ ଯଦି ଭିଡ଼ିଓ ନୋଟିଫିକେସନ୍ ତୁମକୁ ରେଗୁଲାରଲି ପାଇବ, ହେଲା, ଆଉ ସ୍ପ୍ରେଡ଼୍ କର ତୁମ ଫ୍ରେଣ୍ଡସ୍ମାନଙ୍କ ଭିତରେ। ଆଉ ପିଲାମାନେ କହୁଛି, ପାଠ ଯେତେବେଳେ ଅନଲାଇନ୍ ଷ୍ଟଡ଼ି କରୁଛ from the video, from the channel, ତ ସିକ୍ୱେନ୍ସିଆଲି ଭିଡ଼ିଓ ଗୁଡ଼ାକୁ ଦେଖ। ସିକ୍ୱେନ୍ସିଆଲି ଦେଖିଲେ ତୁମର ଆଉ ଡାଉଟ୍ସ ଗୁଡ଼ା ବହୁତ ଜଲ୍ଦି କ୍ଲିୟର୍ ଅପ୍ ହେଇଯିବ। ଯେଉଁଠି ବି ଜାଣିପାରୁନ, ପଜ୍ କର ବା ଯଦି ପ୍ରିଭିୟସ୍ଟା ଜାଣିନ, ରିଭର୍ସ କରିକି ଦେଖ, ବଟ୍ କନସେପ୍ଟ କ୍ଲିୟର୍ ନ ହେଇକି ଆଗକୁ କେବେ ଯାଅନି, ହେଲା କି? କନସେପ୍ଟ ଯଦି ଡାଉଟ୍ ରହିଗଲା ନା ପିଲାମାନେ, ଥରେ ତୁମେ ଯଦି କ୍ଲିୟର୍ ଅପ୍ ନ କରୁଛ, ସେଇଟା ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ ଫ୍ୟୁଚର୍ରେ, ହେଲା କି? ତା ରିଲେଟେଡ଼୍ ସବୁ କନସେପ୍ଟ ଗୁଡ଼ା ତୁମ ମାଇଣ୍ଡରେ ରଙ୍ଗ ବା ମିସକନସେପସନ୍ ହେଇକି ରହିବ, କୋଶ୍ଚିନ୍ ସଲ୍ଭ କରିପାରୁନଥିବ, ମାଇଣ୍ଡ ଜାମ୍ ହେଇଯାଉଥିବ। ଏକ୍ଜାମ୍ ପ୍ରେସର୍ ଯେତେବେଳେ ଆସିଯିବ, ସେତେବେଳେ ବାୟା ବାୟା ହେଇଯିବ ପୁରା। ସୋ ଏଇଟା sincere request to all of you. So study sequentially, study thoroughly, time ନିଅ ବଟ୍ ଥରୋ ହୁଅ କନସେପ୍ଟ ଉପରେ। ଓକେ, ଅବଭିୟସଲି ଭଲ ସ୍କୋର କରିପାରିବ ଫିଜିକ୍ସରେ। Okay, thank you all.